ପଡ଼ିଲା ବିଶ୍ୱକପ୍ରେ ଖରାପ ପ୍ରଦର୍ଶନ, ବିଦା ହେଲା ପାକିସ୍ତାନ। ଦର୍ଶକ ବନ୍ଧୁ, ସେମିଫାଇନାଲ ପୂର୍ବରୁ କାନ ମୁଣ୍ଡ ଆଉଁସି ଘରକୁ ଯିବ ପାକିସ୍ତାନ। ଗତକାଲି ଇଂଲଣ୍ଡ ବିପକ୍ଷରେ ଶୋଚନୀୟ ପରାସ୍ତ ହେଲା ପରେ ପାକିସ୍ତାନ ବିଶ୍ୱକପ୍ ଜିତିବାର ଆଶା ମଉଳି ଯାଇଛି। ଖେଳଠାରୁ ଅଧିକ ବିବାଦରେ ଥିବା ପାକିସ୍ତାନ ଟିମ୍ ନିଜର ଶୋଚନୀୟ ପ୍ରଦର୍ଶନ ସହ ବିଶ୍ୱକପ୍ରୁ ବିଦାୟ ନେଇଛି। ନିଜର ଶେଷ ଗ୍ରୁପ୍ ମ୍ୟାଚ୍ରେ ଇଂଲଣ୍ଡ ସହିତ କୋଲକାତା ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ମ୍ୟାଚ୍ରେ ପାକିସ୍ତାନକୁ 93 ରନ୍ରେ ହରାଇ ବିଜୟ ସହ ବିଶ୍ୱକପ୍ ଅଭିଯାନ ସମାପ୍ତ କରିଛି। ଜିତିବା ତ ଦୂରର କଥା, ପାକିସ୍ତାନ ଶୋଚନୀୟ ପରାସ୍ତ ଭୋଗିଛି। ପ୍ରଥମେ ବ୍ୟାଟିଂ କରିଥିବା ଇଂଲଣ୍ଡ ବେନ୍ ଷ୍ଟୋକ୍ଙ୍କ 84 ରନ୍, ଜୋ ରୁଟ୍ଙ୍କର 60 ରନ୍, ବେୟାରଷ୍ଟୋଙ୍କ 59 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 337 ରନ୍ କରିଥିଲା ଇଂଲଣ୍ଡ। ଜବାବରେ ପାକିସ୍ତାନ ବ୍ୟାଟିଂ ବିଫଳତା ଯୋଗୁଁ 43 ଓଭର 3 ରନ୍ରେ 244 ରନ୍ କରି ଅଲ୍ ଆଉଟ୍ ହୋଇଛି ପାକିସ୍ତାନ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।